ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜି ଯେଉଁ ବିଷୟରେ ଆମେ ଡିସ୍କସ୍ କରିବା, ତାହା ହେଲା ପୋଷଣ ଟ୍ରାକର ନୂଆ ଅପଡ଼େଟ୍ ଆସିଛି, ତାହା ହେଲା 20.2। ତ ଏଇ ନ୍ୟୁ ଅପଡ଼େଟ୍ରେ ଆମର କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଯଦି ଏବେ ପର୍ଯ୍ୟନ୍ତ ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇକିନା ଅପଡ଼େଟ୍ କରିନେବେ। ତ ପ୍ଲେ ଷ୍ଟୋରରୁ ଆପଣ ଅପଡ଼େଟ୍ କରିବେ। ଏଇଟା ଦେଖନ୍ତୁ, ପ୍ଲେ ଷ୍ଟୋରରେ ମୁଁ କିପରି ଅପଡ଼େଟ୍ କରିଦେଇଛି। ଏବଂ ଏବେ ଆମେ ଦେଖିବା ଯେ ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି। ଏଇଟା ଦେଖନ୍ତୁ, ଆମର ନୂଆ ଅପଡ଼େଟ୍ ଆସିଛି, ଚାରୋଟି ନୂଆ ଅପଡ଼େଟ୍ ଆସିଛି ଏଇଟା। ଠିକ୍ ଅଛି। ତ ଏଇ ଚାରୋଟି ନୂଆ ଅପଡ଼େଟ୍ ବିଷୟରେ ଆମେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ମୁଁ ମୋର ପୋଷଣ ଟ୍ରାକରକୁ ନେଇକି ଯିବି। ମୋର ପୋଷଣ ଟ୍ରାକରରେ ଆପଣଙ୍କୁ ବୁଝେଇବି ଯେ ଏହି ଚାରୋଟି ନୂଆ ଅପଡ଼େଟ୍ କ'ଣ କ'ଣ। ଠିକ୍ ଅଛି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ, ଆମର ଲାଷ୍ଟ ଅପଡ଼େଟ୍ ଜାନୁଆରୀ 18, 2024, ଭର୍ସନ୍ ହେଲା 20.2। ଠିକ୍ ଅଛି। ତାହେଲେ ଚାଲନ୍ତୁ, ତାହେଲେ ମୁଁ ପୋଷଣ ଟ୍ରାକରକୁ ମୋର ଖୋଲିକି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ପୋଷଣ ଟ୍ରାକରକୁ ମୁଁ ଖୋଲିଦେଲି, ତାହେଲେ ଏଇ ଯେଉଁ ବେନିଫିସିଆରୀ ଲେଖା ହେଇଛି ଆମର, ସେଇଠି ମୁଁ କ୍ଲିକ୍ କରିଦେବି। ତ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଆମର ଗର୍ଭବତୀ ଯେଉଁଠି ଆସିଛନ୍ତି, ଏଇ ଗର୍ଭବତୀ ପାଖରେ, ଏଇ ପାଖରେ ଆମେ କ୍ଲିକ୍ କରିଦେବା। ଏଇଠି ଆମର ଫାର୍ଷ୍ଟ ଅପଡ଼େଟ୍ ଅଛି। ଏଇଟା ଗର୍ଭବତୀ ପାଖରେ ମୁଁ କ୍ଲିକ୍ କରିଦେଲି। ତ ଯେତେବେଳେ ଆପଣଙ୍କର ଗର୍ଭବତୀ ପାଖରେ ଆପଣ କ୍ଲିକ୍ କରିଦେବେ, ତାପରେ ରାଇଟ୍ ସାଇଡ଼୍ରେ ଦେଖିବେ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲି, ସବା ତଳରେ ଏଇଟା ଦେଖନ୍ତୁ, ଜେଷ୍ଟେସନାଲ୍ ୱେଟ୍ ଗେନ୍। ଠିକ୍ ଅଛି। ଜେଷ୍ଟାସନାଲ୍ ୱେଟ୍ ଗେନ୍ ଯେଉଁ ଲେଖା ହେଇଛି ଆମର ତଳରେ, ଏଇଟା ଆମର ନୂଆ ଅପଡ଼େଟ୍। ତ ଏଥିରେ କ'ଣ ଅଛି, ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ମୁଁ ଯେତେବେଳେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା। ଦେଖନ୍ତୁ, ତ ଗୋଟେ ଗର୍ଭବତୀର ଆମେ କ'ଣ ସବୁ କରିବା, ତାର କେଉଁ ଡାଟା ସବୁ ଆମେ ସବମିଟ୍ କରିବା। ହାଇଟ୍ ଉଚ୍ଚତା, ୱେଟ୍ ଓଜନ, ଡେଟ୍ ଅଫ୍ ଫାର୍ଷ୍ଟ ANC ପ୍ରଥମ ଗର୍ଭ ପରୀକ୍ଷା ତାରିଖ। ତାପରେ ଏସବୁ ଆମେ ସବମିଟ୍ କରିଦେବା। ଆମେ କେଉଁଠି ସବମିଟ୍ କରିବା? ଏଇ ପାଖରେ ଆମେ ସବମିଟ୍ କରିଦେବା। ଯେତେବେଳେ ଆମେ ସବମିଟ୍ କରିଦେବା, ତାହେଲେ ତାହା ସବମିଟ୍ ହେଇଯିବ। ତାହେଲେ ସବମିଟ୍ ହେଇଗଲା ପରେ ଆପଣ ଦେଖିପାରିବେ, ଯେତେବେଳେ ଆମେ ସବୁ ସବମିଟ୍ କରିଦେବା, ତା'ର ଓଜନ ଉଚ୍ଚତାକୁ ଯେତେବେଳେ ଆମେ ସବମିଟ୍ କରିବା, ତାହା ଏହିପରି ଭାବରେ ଗ୍ରାଫ୍ ଜରିଆରେ ଆମେ ଦେଖିପାରିବା ଯେ ତା'ର ସ୍ଥିତି କ'ଣ ଅଛି। ଠିକ୍ ଅଛି। ତା'ର ସ୍ଥିତି ଖରାପ ଅଛି କି ଭଲ ଅଛି, ତାହା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିକିନା ବୁଝେଇବି। ତ ଏଇଟା ହେଲା ଦେଖନ୍ତୁ, ଏହିପରି ଭାବରେ ଆମେ ଗ୍ରାଫ୍ ଦ୍ୱାରା ଆମେ ତା'ର ସ୍ଥିତି ଜାଣିପାରିବା। ତ ଏଇଟା ହେଲା ଗର୍ଭବତୀର। ଏବେ ଆମେ ସେକେଣ୍ଡ ଅପଡ଼େଟ୍କୁ ଯିବା। ସେକେଣ୍ଡ ଅପଡ଼େଟ୍ କ'ଣ ଅଛି ତାହା ଜାଣିବା ପାଇଁ ହେଲେ ଆମକୁ ଡେଲି ଟ୍ରାକିଂରେ ଯିବା ପାଇଁ ପଡ଼ିବ। ଏ ଦେଖିପାରୁଥିବେ ଆମର ଡେଲି ଟ୍ରାକିଂ। ତ ମୁଁ ଏଇ ପାଖରେ କ୍ଲିକ୍ କରିଦେବି। ଏଇଟା ଦେଖନ୍ତୁ, ଆମର ଡେଲି ଟ୍ରାକିଂ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଏଠି ଆପଣଙ୍କର ଯେଉଁ ଲେଖା ହେଇଛି AWC photo, ଆମେ ଏ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ଆମେ କ୍ୟାପଚର୍ ଫଟୋ ପାଖରେ ଆମେ କ୍ଲିକ୍ କରିଦିଏ, ତ ଏହିପରି ଭାବରେ ଆମର ଆସିଯାଏ। ତ ମୁଁ ଅଲରେଡ଼ି ଫଟୋ କ୍ୟାପଚର୍ କରିଛି। ତ ଏଇ ଯେଉଁ ଫଟୋ ଆପଣ ଯେତେବେଳେ କ୍ୟାପଚର୍ କରିବେ ଅଙ୍ଗନବାଡ଼ିରେ, ତ ସେତେବେଳେ ଆପଣ ଧ୍ୟାନ ଦେବେ ଯେ ଆପଣ ଯେ ଅଙ୍ଗନବାଡ଼ିରେ ଆପଣ ଅଛନ୍ତି। ମାନେ ଯେତେବେଳେ ଆପଣ ଫଟୋ କ୍ୟାପଚର୍ କରୁଛନ୍ତି ଯେ ଆପଣ ସେତେବେଳେ ଆପଣଙ୍କର ନିଜର ଅଙ୍ଗନବାଡ଼ିରେ ଆପଣ ଅଛନ୍ତି ଏବଂ ଆପଣ ଫଟୋ କ୍ୟାପଚର୍ କରୁଛନ୍ତି। ତାହାର ଭୌଗୋଳିକ ସ୍ଥିତି ତାହା ଦେଖେଇବ ଆମର ଯେଉଁ ପୋଷଣ ଟ୍ରାକର, ତାହା ଫିକ୍ସ କରି ଦିଆହେଇଛି। ଆପଣ ଫଟୋ ଉଠାଇବେ, ନିହାତି ଆପଣଙ୍କ ଅଙ୍ଗନବାଡ଼ିରେ ହିଁ ଫଟୋ ଉଠାଇବେ। ଏହା ନୁହେଁ ଯେ ଆପଣ ଯେତେବେଳେ ଫଟୋ ଅପଲୋଡ଼ କରୁଛନ୍ତି, ଅଲଗା କେଉଁ ଜାଗାରେ ଅଛନ୍ତି। ତ ଏଇଟା ଆପଣ ନିହାତି ଧ୍ୟାନ ଦେବେ। ଏଇଟା ଆମର ସେକେଣ୍ଡ ଅପଡ଼େଟ୍ ଆସିଛି। ତେଣୁ କରିକି ଏବେ ଆମେ ଅନ୍ୟ କୌଣସି ଅଙ୍ଗନବାଡ଼ି ସେଣ୍ଟରକୁ ରେ ଯାଇକିନା ଆମେ ଫଟୋ ଅପଲୋଡ଼ କରିପାରିବା ନାହିଁ। ଆମର ନିଜର ଅଙ୍ଗନବାଡ଼ିରେ ହିଁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ହେଲା ଆମର ସେକେଣ୍ଡ ଅପଡ଼େଟ୍। ଏବେ ଆମେ ଥାର୍ଡ଼ ଅପଡ଼େଟ୍କୁ ଯିବା ଯେ ଆମର ଥାର୍ଡ଼ ଅପଡ଼େଟ୍ କ'ଣ ଅଛି, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇବି। ଥାର୍ଡ଼ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆମକୁ ଏଇ ଯେଉଁ ବେନିଫିସିଆରୀ ଆପଣଙ୍କର ଲେଖା ହେଇଛି, ବେନିଫିସିଆରୀ ପାଖରେ ପୁଣି ଥରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଏଇ ଯେଉଁ ଶିଶୁ, ଆମର ଶିଶୁମାନଙ୍କର ଦେଖିପାରୁଥିବେ, ଆମର ଶିଶୁ ଅଛନ୍ତି 0ରୁ 6 ମାସ ଶିଶୁ, 6ରୁ 3 ବର୍ଷ ଶିଶୁ, 3ରୁ 6 ବର୍ଷ ଶିଶୁ। ତ ଏଇ ଶିଶୁମାନଙ୍କର ଗୋଟେ ଶିଶୁ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏବେ ଏଇ ଶିଶୁମାନଙ୍କର ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଥ୍ରୀ ଡଟ୍, ଏ ଥ୍ରୀ ଡଟ୍ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିଦେଲେ ତ ସବୁଠୁ ତଳରେ ଆମର ଗ୍ରୋଥ୍ ହିଷ୍ଟ୍ରି ଲେଖା ହେଇଛି। ଏ ଗ୍ରୋଥ୍ ହିଷ୍ଟ୍ରି ପାଖରେ ମୁଁ କ୍ଲିକ୍ କରିଦେବି। ଯେତେବେଳେ ମୁଁ ଗ୍ରୋଥ୍ ହିଷ୍ଟ୍ରି ପାଖରେ କ୍ଲିକ୍ କରିଦେଉଛି, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ନୂଆ ଅପଡ଼େଟ୍ଟି ଆମର ଶୋ କରିଯିବ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଶିଶୁର ଆମର ଷ୍ଟଣ୍ଟିଂ, ଅଣ୍ଡର ୱେଟ୍, ୱେଷ୍ଟେଡ଼ ଯେଉଁ ଅଛି, ତ ଆମେ ଯେଉଁ ଓଜନକୁ ଫିଡ଼ିଂ କରିଛେ ଏବଂ ଓଜନ ଉଚ୍ଚତା ଆମେ ଫିଡ଼ିଂ କଲେ, ସେ ଅନୁଯାୟୀ ଆମ ଶିଶୁର ସ୍ଥିତି କ'ଣ ଅଛି ତାହା ଗ୍ରାଫ ଦ୍ୱାରା ଏବେ ଆମେ ଜାଣିପାରିବା। ତାହାର ସ୍ଥିତି ଠିକ୍ ଅଛି କି କୌଣସି କେଉଁ ପ୍ରୋବ୍ଲେମ୍ ଯଦି ରହିଛି, ତାହା ବି ଆମେ ଜାଣିପାରିବା ଏବଂ ସେ ଅନୁଯାୟୀ ଆମେ ମାଆଙ୍କୁ ଉପଦେଶ ବି ଦେଇପାରିବା। ଏଇଟା ଦେଖନ୍ତୁ, ଷ୍ଟଣ୍ଟିଂ ଏହିପରି ଗ୍ରାଫ ଅଛି। ଏଠି ଏଜ୍ ଅଛି, ଏଠି ହାଇଟ୍ ଅଛି। ସେହିପରି ଅଣ୍ଡର ୱେଟ୍, ଏଇ ପାଖରେ ଏଜ୍ ଅଛି, ଏ ପାଖରେ ୱେଟ୍ ଅଛି। ତାପରେ ହେଲା ଏଇଟା ୱେଷ୍ଟେଡ଼, ୱେଷ୍ଟେନ୍, ସରି, ୱେଷ୍ଟିଂ। ତ ଏଇଟା ହେଲା ହାଇଟ୍, ଏଇଠି ୱେଟ୍। ତ ଏହିପରି ଭାବରେ କାଲକୁଲେସନ୍ କରାହେବ ଏ ଗ୍ରାଫ ଦ୍ୱାରା। ତାପରେ ଆମେ ଜାଣିପାରିବା ସେ ଶିଶୁର ସ୍ଥିତି କ'ଣ ଅଛି, ସେ ଅନୁଯାୟୀ ଆମେ ମାଆଙ୍କୁ ଉପଦେଶ ଦେଇପାରିବା। ତ ଠିକ୍ ଅଛି, ତାହେଲେ ରହୁଛି। ଏହିପରି ଆମର ତିନୋଟି ଅପଡ଼େଟ୍ ଥିଲା। ଆଉ ଗୋଟେ ଅପଡ଼େଟ୍ ଆପଣମାନେ ଜାଣିଥିବେ, ସବୁଥର ଯେମିତି ଆମର ବକ୍ସ ଫିକ୍ସିଂ ଥାଏ, ତ ସେଇଟା ହିଁ ଥିଲା, ତା ଛଡ଼ା ଆଉ କିଛି ଅଲଗା ନାହିଁ। ତ ଏହିପରି ଭାବରେ ଏବେ ଆମକୁ କାମ କରିବା ପାଇଁ ବି ସହଜ ହେବ। ତ ଆଉ ଏତିକି ହିଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି କିଛି ଜଣାଇବା ପାଇଁ ଚାହିଁବି। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।